ହଳଦୀ ବିନା ଆମ ରୋଷେଇ ଅଧୁରା, ଆମେ ସମସ୍ତେ ଜାଣିଛେ। କିନ୍ତୁ ଆପଣ ଜାଣିଛନ୍ତି କି ହଳଦୀରେ ଭରି ରହିଛି ଔଷଧୀୟ ଗୁଣ? ଅନେକ ରୋଗକୁ ଠିକ୍ କରିଥାଏ ହଳଦୀ। ତେବେ କୋଉଭଳି ଭାବେ ଆପଣ ହଳଦୀର ବ୍ୟବହାର କରିପାରିବେ ଆଉ ଅନେକ ରୋଗରୁ ମୁକ୍ତି ପାଇପାରିବେ, ଆସନ୍ତୁ ଶୁଣିବା।
ହଳଦୀଟା ବହୁ ପୂର୍ବରୁ ଆମେ ଯଦି କହିପାରିବା ଯେ ସେଞ୍ଚୁରିଜ୍ ଧରି ହଳଦୀଟା ଆମେ ଖାଦ୍ୟରେ ବ୍ୟବହାର କରି ଆସୁଛେ। ହଳଦୀ ବିନା ଏକ ପ୍ରକାର ଆମେ କହିପାରିବା ଯେ ଇଣ୍ଡିଆନ୍ କୁକିଂ ହେଇ ହିଁ ପାରେ ନା। ଇଣ୍ଡିଆନ୍ କୁକିଂର ଗୋଟେ ମେଜର ଇନଗ୍ରିଡ଼ିଏଣ୍ଟସ୍ ବା ମେଜର କମ୍ପୋନେଣ୍ଟ ଆମେ କହିପାରିବା ହଳଦୀ। ଟର୍ମରିକ୍ର ଯେଉଁଟା ମେଜର କମ୍ପୋନେଣ୍ଟ ରହୁଛି କୁରକୁମିନ୍, ସେଇଟା ହିଁ ବହୁତ ହେଲ୍ଥ ବେନିଫିଟ୍ ତା'ର ରହିଥାଏ ଆଉ ବହୁତ ରିଚ୍ ଇନ୍ ଆଣ୍ଟି ଅକ୍ସିଡାଣ୍ଟ ଆମେ କହିପାରିବା। ଗୋଟେ ପାୱାରଫୁଲ୍ ଆଣ୍ଟି ଅକ୍ସିଡାଣ୍ଟ ହେଉଛି ଟର୍ମରିକ୍, because ତା'ର ଆଣ୍ଟି ଅକ୍ସିଡାଣ୍ଟ ଆକ୍ଟିଭିଟି ହେଉଛି 1088 milligram per 100 gram। ହଳଦୀକୁ ଆମେ ଡେ ଟୁ ଡେ ଲାଇଫ୍ରେ ଆମେ ଖାଦ୍ୟରେ ତ ବ୍ୟବହାର କରୁ। ତା ଛଡ଼ା ଯଦି ଆମେ ପୁରାତନ ପଦ୍ଧତି ବି ଦେଖିବାକୁ, ଆନସିଏଣ୍ଟ ଟାଇମ୍ରୁ ବି ଆଜ୍ ଏ ମେଡ଼ିସିନ ବି ହଳଦୀକୁ ୟୁଜ୍ କରାଯାଏ। ଆଣ୍ଟି ଇନଫ୍ଲାମେଟରୀ, ଆଜିକା ଡେଟ୍ରେ ତାକୁ ଆଣ୍ଟି କ୍ୟାନ୍ସରସ୍ ବି କୁହାହେଉଛି। ତାର କୁରକୁମିନ୍ ପ୍ରପର୍ଟିଜ୍ ପାଇଁକି, ତାର ଆଣ୍ଟି ଅକ୍ସିଡାଣ୍ଟ ପ୍ରପର୍ଟିଜ୍ ପାଇଁକି ତାର ହିଲିଂ ପ୍ରପର୍ଟି ବହୁତ ହାଇ ରହୁଛି। ଆଉ ହାୟର ଆଣ୍ଟି ଅକ୍ସିଡାଣ୍ଟ ଇଫେକ୍ଟ ପାଇଁକି ଆଣ୍ଟି ଇନଫ୍ଲାମେଟରୀ ଡିଜିଜ୍ ଗୁଡ଼ାକୁ ରିଡ୍ୟୁସ୍ କରିପାରେ, ଯେଉଁଗୁଡ଼ାକ ଆମେ କହିପାରିବା ଯେ କ୍ରନିକ୍ ଡିଜିଜ୍ ଯେଉଁଗୁଡ଼ାକ ରହୁଛି, CVD, କାର୍ଡ଼ିଓଭାସ୍କୁଲାର ଡିଜିଜ୍ ରହୁଛି, ପର୍ଟିକୁଲାର କେତେଟା କ୍ୟାନ୍ସର ରହୁଛି, ଇନଫେକ୍ସନ୍ ରହୁଛି, ଇଭିନ୍ ଜଏଣ୍ଟ ପ୍ରୋବ୍ଲେମ୍ ଯେତେବେଳେ ରହୁଛି, ଆଣ୍ଠୁଗଣ୍ଠି ରିଲେଟେଡ୍ ପ୍ରୋବ୍ଲେମ୍ ଗୁଡ଼ାକରେ ମଧ୍ୟ ଇନଫ୍ଲାମେସନ୍ କମ୍ କରିବାରେ, ଇନଫେକ୍ସନ୍ କମ୍ କରିବାରେ ହଳଦୀର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ହଳଦୀଟା ଆମେ ଡେ ଟୁ ଡେ ଲାଇଫ୍ରେ ୟୁଜ୍ କରେ। ଯେମିତି ମୁଁ କହୁଥିଲି ଯେ ହଳଦୀ ବିନା ଇଣ୍ଡିଆନ୍ କୁକିଂ ମାନେ ଗୋଟେ ଟାଇପ୍ର ହେଇ ହିଁ ପାରେନି, କମ୍ପ୍ଲିଟ୍ ହେଇ ହିଁ ପାରେନି। ଆମେ ଆମର ଡେଲି ଇନଟେକ୍ରୁ ଯେତିକି ଆମେ ହଳଦୀ ନେଉଥାଉ, ସେତିକି ଆମ ପାଇଁକି ଯଥେଷ୍ଟ ହେଇଥାଏ, ମାନେ ଗୋଟେ ସାଧାରଣତଃ ଯେତିକି ଆମ ବଡି ରିକ୍ୱାୟାର କରୁଥାଏ। କିନ୍ତୁ କିଛିଟା କେସ୍ରେ ଯେମିତି ଜଏଣ୍ଟ ପ୍ରୋବ୍ଲେମ୍ ରହୁଛି, ଜଏଣ୍ଟ ପେନ୍ ରହୁଛି, କି ଯେଉଁମାନଙ୍କର କାର୍ଡ଼ିଓଭାସ୍କୁଲାର ଡିଜିଜ୍ ରହୁଛି, କି କ୍ୟାନ୍ସର ପେସେଣ୍ଟ, ସେମାନଙ୍କ ପାଇଁକି ହଳଦୀଟା ମହୌଷଧି ଭଳିଆ କାମ କରିଥାଏ। ସେମାନେ ସକାଳୁ ଉଠିବା ପରେ ଖାଲି ପେଟରେ ପାଣିରେ ହାଫ୍ ଟି ସ୍ପୁନ୍ ହଳଦୀ ଗୋଳେଇକି ପିଇପାରିବେ। କଞ୍ଚା ହଳଦୀ ଯଦି ଆପଣ ନେଉଛନ୍ତି, ସେଇଟା ଆହୁରି ଭଲ। ଆମେ ଆକ୍ଚୁଆଲି ଆଭେଲେବିଲିଟି ନେଇକି ଜିନିଷଟା ୟୁଜ୍ କରିଥାଉ। ଆମ ପାଖରେ ଯେଉଁ ଜିନିଷଟା ଆଭେଲେବଲ୍, ଆମେ ଫାର୍ଷ୍ଟ ଆଗେ ସେଇଟା ନେଇଥାଉ। ଯେମିତି ଆପଣ କହିଲେ ଯେ ମାର୍କେଟରେ ତ ମିଳୁଛି, ବଟ୍ ମାର୍କେଟରେ ତା'ର ପ୍ୟୁରିଟି ଉପରେ ସବୁବେଳେ ଗୋଟେ ଡାଉଟ୍ ରହିଥାଏ। ଯେମିତି ଆର୍ଟିଫିସିଆଲ କଲର୍ ୟୁଜ୍ ହେଇଥାଏ, କୁରକୁମିନ୍, ଯେମିତି ମୁଁ ଆପଣଙ୍କୁ କହୁଥିଲି, ତା'ର ମେଜର କମ୍ପୋନେଣ୍ଟ ରହୁଛି କୁରକୁମିନ୍। କୁରକୁମିନ୍ ହିଁ ତାକୁ ସେ ଯେଉଁ ଗୋଲ୍ଡେନ୍ ୟେଲୋ କଲର୍ଟା, ହଳଦୀର ସେ ଯେଉଁ କଲର୍ଟା କୁରକୁମିନ୍ ପାଇଁ ହିଁ ଆସିଥାଏ। କିନ୍ତୁ ଆମେ ଯେଉଁ ହଳଦୀଟା ମାର୍କେଟରେ ପାଉଛନ୍ତି ବା ଆମେ ତାକୁ ୟୁଜ୍ କରୁଛେ, ସେଥିରେ ଯେଉଁ କଲର୍ଟା ରହୁଛି, ସେଥିରେ ସିନ୍ଥେଟିକ୍ ଫୁଡ଼୍ କଲର୍ ମଧ୍ୟ ୟୁଜ୍ ହେଉଛି, ଯାହାର କି ମାନେ ଆମ ହେଲ୍ଥ ଉପରେ ତା'ର ଖରାପ ପ୍ରଭାବ ମଧ୍ୟ, କୁପ୍ରଭାବ ମଧ୍ୟ ପଡ଼ୁଛି। କିନ୍ତୁ ସେ କ୍ଷେତ୍ରରେ ଯଦି ଆମକୁ ନ୍ୟାଚୁରାଲ ହଳଦୀ ମିଳିପାରୁଛି, ଆମେ ଯଦି କଞ୍ଚା ହଳଦୀ ପାଇପାରୁଛେ ବା ଆମେ ଖଣ୍ଡ ହଳଦୀକୁ ଯଦି ପାଉଡ଼ର, ଆଜିକାଲି ତ ସବୁ ଜାଗାରେ ସୁବିଧାରେ ମିଳିପାରୁଛି, ଯଦି ଖଣ୍ଡ ହଳଦୀର ପାଉଡ଼ର ଆମେ ପାଇପାରୁଛେ, ଡେଫିନାଇଟଲି ସେଟା ଭଲ। ସବୁବେଳେ ଆମେ ଅର୍ଗାନିକ୍ ଜିନିଷକୁ ହିଁ ପ୍ରିଫର୍ କରିଥାଉ। ହଳଦୀ ଫର୍ଷ୍ଟ ତ ତା'ର କଲର୍, ନ୍ୟାଚୁରାଲ ଫୁଡ଼୍ କଲର୍ ଆମେ ପାଇଥାଉ। ଏଭ୍ରିଡେ କୁକିଂରେ ଆମେ ହଳଦୀ ବିନା ସେ ତରକାରୀ ଯଦି ଆଖିକି ଭଲ ନ ଦିଶିଲା, ଖାଦ୍ୟଟା ଯଦି ଆଖିକି ଭଲ ନ ଦିଶିଲା, ଆମେ ତାକୁ ଖାଇପାରିବାନି। ସେକେଣ୍ଡ, ସେଟା ଆଣ୍ଟି ଇନଫ୍ଲାମେଟୋରୀ ରହୁଛି। ଥାର୍ଡ଼, ଆଣ୍ଟି କ୍ୟାନ୍ସରସ୍ ରହୁଛି, ହାଇ ଆଣ୍ଟି ଅକ୍ସିଡାଣ୍ଟ ରିଚ୍ ରହୁଛି। ଆଉ ସେଥିରେ ଯେଉଁଟା କୁରକୁମିନ୍ ରହୁଛି, ସେ କୁରକୁମିନ୍ଟା ଆମ ବଡି ଆବଜର୍ଭ କରିବା ପାଇଁକି ଆମେ ତାକୁ ଯଦି ବ୍ଲାକ୍ ପେପର, ଗୋଲମରିଚ ବା ଫ୍ୟାଟ୍ ସହିତ, ଫ୍ୟାଟ୍ ବା ଅଏଲ୍ ସହିତ ତାକୁ ଯଦି ଆମେ ମିଶେଇକି ନେଉଛେ, ସେଇଟା ବି ଆମ ପାଇଁକି ବେନିଫିସିଆଲ୍ ହେଉଛି। ତା ବାଦ ସ୍କିନ୍ ପାଇଁକି, ଚର୍ମ ରୋଗ ପାଇଁକି ମାନେ ଆନସିଏଣ୍ଟ ଟାଇମ୍ରୁ ମଧ୍ୟ ହଳଦୀଟା ୟୁଜ୍ ହେଇ ଆସିଛି। ଆଉ ଛୋଟ ପିଲାଙ୍କ ପାଇଁ ମଧ୍ୟ ହଳଦୀ ସେମାନଙ୍କୁ ଦିଆଯାଏ, ଯେତେବେଳେ ସେମାନଙ୍କୁ କୃମି ଜନିତ ସମସ୍ୟା ହେଇଥାଏ, ଏସିଡ଼ିଟି, ଇଣ୍ଡାଇଜେସନ୍, ଅନେକ ପ୍ରକାର ରୋଗର ଚିକିତ୍ସା ମଧ୍ୟ ହଳଦୀ ଦ୍ୱାରା କରାହୁଏ। ଆଣ୍ଟି ଇନଫ୍ଲାମେଟୋରୀ ମାନେ ସେଟା ଯେତେ ଗୁଡ଼ାକ ଇନଫ୍ଲାମେଟୋରୀ ଡିଜିଜ୍ ରହୁଛି, ଯେମିତି କାର୍ଡ଼ିଓଭାସ୍କୁଲାର ଡିଜିଜ୍ ରହୁଛି, ରକ୍ତଚାପ ଜନିତ ସମସ୍ୟା ରହୁଛି। କାର୍ଡ଼ିଓଭାସ୍କୁଲାର ଡିଜିଜ୍ ମାନେ ହୃଦରୋଗ ଜନିତ ସମସ୍ୟା ଯେଉଁମାନଙ୍କୁ ରହୁଛି, ଯେଉଁ ଇନଫ୍ଲାମେସନ୍ ଗୁଡ଼ାକୁ ପ୍ରିଭେଣ୍ଟ କରିଥାଏ, ସେଥିପାଇଁ ଆମେ ସେଟାକୁ ଆଣ୍ଟି ଇନଫ୍ଲାମେଟୋରୀ କହିଥାଉ। ଆଉ ଆଣ୍ଟି ଅକ୍ସିଡାଣ୍ଟ, ଆପଣ ଜାଣିଥିବେ ଯେ ଆଣ୍ଟି ଅକ୍ସିଡାଣ୍ଟ ଖାଇବା ଆମ ପାଇଁକି କେତେ ଜରୁରୀ। ସେଇଟା ଆମ ପାଇଁକି ନିହାତି ଦରକାର। ଆମେ ମାଇକ୍ରୋ ନ୍ୟୁଟ୍ରିଏଣ୍ଟସରୁ, ଜେନେରାଲି ଭିଟାମିନ୍ସ, ମିନେରାଲ୍ସ, ସେଇଥିରୁ ହିଁ ଆମେ ଆଣ୍ଟିଅକ୍ସିଡାଣ୍ଟ ପାଇଥାଉ ମୋଷ୍ଟଲି। କିନ୍ତୁ ହଳଦୀରୁ ଆମେ ସବୁଠୁ ଅଧିକ ଆଣ୍ଟିଅକ୍ସିଡାଣ୍ଟ ପାଇଥାଉ। ଯେମିତିକି 100 ଗ୍ରାମ ହଳଦୀରୁ ଆମେ 1088 ମିଲିଗ୍ରାମର ଆଣ୍ଟିଅକ୍ସିଡାଣ୍ଟ ପାଇଥାଉ। ଆଉ ଆଣ୍ଟିଅକ୍ସିଡାଣ୍ଟଟା ଆମର ଅକ୍ସିଡେଟିଭ୍ ଷ୍ଟ୍ରେସ୍କୁ ରିଡ୍ୟୁସ୍ କରିଥାଏ। ଯେଉଁମାନଙ୍କର ରକ୍ତଚାପ ଜନିତ ସମସ୍ୟା ରହୁଛି କି ଯେଉଁମାନେ ଷ୍ଟ୍ରେସ୍, ଆଜିକା ଡେଟ୍ରେ ଗୋଟେ କମନ୍ ଫ୍ୟାକ୍ଟର ରହୁଛି ଷ୍ଟ୍ରେସ୍, ଅକ୍ସିଡେଟିଭ୍ ଷ୍ଟ୍ରେସ୍କୁ ରିଡ୍ୟୁସ୍ କରିବାରେ ମଧ୍ୟ ବହୁତ ହେଲ୍ପ କରିଥାଏ। ଆଉ ଆମର ଇମ୍ୟୁନିଟିକୁ ବୁଷ୍ଟ କରିବାରେ ମଧ୍ୟ ବହୁତ ହେଲ୍ପ କରିଥାଏ।